ଓଡ଼ିଶା ଭୋଟର ତାଲିକା ସଂଶୋଧନ ଚାଲିଛି। ଆସନ୍ତା 5 ତାରିଖରେ ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜିଲ୍ଲା ପ୍ରଶାସନ ଭୋଟର ତାଲିକା ସଂଶୋଧନ ପାଇଁ କାମ କରିଛି। ବଲାଙ୍ଗୀର ଜିଲ୍ଲାରେ ବି ବିଏଲ୍ଓ ମାନେ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିଛନ୍ତି। କିଛି ଭୋଟର ଅନଲାଇନ୍ ମାଧ୍ୟମରେ ମଧ୍ୟ ନିଜ ଭୋଟର ତାଲିକା ସଂଶୋଧନ କରାଇଛନ୍ତି। ବଲାଙ୍ଗୀରରେ କ'ଣ ରହିଛି ଭୋଟରଙ୍କ ମତ, ଏନେଇ କିଛି ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତା 5 ତାରିଖରେ ସଂଶୋଧିତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଏହା ଭିତରେ ବିଏଲ୍ଓ ମାନେ ଘର ଘର ବୁଲିଛନ୍ତି ଏବଂ ତାଲିକା ପ୍ରସ୍ତୁତ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆସନ୍ତା 5 ତାରିଖରେ ଯେତେବେଳେ ସଂଶୋଧିତ ଭୋଟର ତାଲିକା ପ୍ରକାଶ ପାଇବ, ଆପଣଙ୍କ ଘରକୁ ବିଏଲ୍ଓ ଆସିଥିବେ, କ'ଣ କ'ଣ ପଚାରିଥିଲେ, କେଉଁ କେଉଁ କାଗଜପତ୍ର ନେଇଥିଲେ ଏବଂ ଏହି ପ୍ରକ୍ରିୟାରେ ଆପଣ କିଭଳି ଭାବରେ ବିଏଲ୍ଓଙ୍କୁ ସହଯୋଗ କରିଥିଲେ?
ଭାରତୀୟ ନିର୍ବାଚନ କମିଶନଙ୍କର ଆଦେଶ ମୁତାବକ ବିଏଲ୍ଓ ଘରକୁ ଆସିଥିଲେ ଆଉ ଏସ୍ଆଇଆର୍ଙ୍କର ସଂଶୋଧନ ବାବଦରେ ସେ ମୋତେ ପଚାରିଥିଲେ ଆଉ ମୋତେ ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ମାଗିଥିଲେ। ମୁଁ ତାଙ୍କୁ ସବମିଟ୍ କରିଥିଲି ଆଉ ସେ ସଠିକ୍ ଅଛି ବୋଲି କହି ମୋତେ ଗୋଟେ ପର୍ଚି ଦେଇଛନ୍ତି ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି।
କ'ଣ କହିବେ, ମୋଟାମୋଟି ଭାବରେ ଯେତେବେଳେ ଯଦି ତାଲିକା ଠିକ୍ ନଥାଏ କିଭଳି ଭାବରେ ସଂଶୋଧନ କରିବେ, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିଛି, ଆପଣ କେମିତି କ'ଣ ଜାଣିଛନ୍ତି?
ନାଇଁ, ମୁଁ ତ ଭୁଲ ହେବାର ସେମିତି ସମ୍ଭାବନା କିଛି ନାହିଁ, ଯାହା ହେବ ଠିକ୍ ହେବ ବୋଲି ମୁଁ ଭାବୁଛି।
ଆପଣଙ୍କୁ କ'ଣ କ'ଣ ପଚାରିଲେ?
ସେ ପଚରାଲେ ତୁମର ଭୋଟ ଫଟୋ ଅଛି କି ନି, ଆଧାର ଅଛି କି ନି ବୋଲି ପଚରାଲେ। ନାଇଁ ନ ବୋଲୁ ଯେନ୍ତା ଯାଇକରି ଅନଲାଇନ୍ କରି ଆନଲୁ।
କ'ଣ କହିବେ, ଯେତେବେଳେ ଆପଣଙ୍କ ଘରକୁ ଆସିଥିବେ, ବିଏଲ୍ଓ ଆସିଥିଲେ, କ'ଣ ପଚାରିଲେ, କେମିତି କ'ଣ ଆପଣଙ୍କର ଭୋଟର ତାଲିକା ସଂଶୋଧନ ପାଇଁ ଆପଣ ଏଇ ସରକାରଙ୍କର ଏସ୍ଆଇଆର୍ରେ ଆପଣ ସହଯୋଗ କରିଛନ୍ତି?
ନାଇଁ, ମୋରଟା ସବୁ ଠିକ୍ ଅଛି। ମୋତେ ଯାହା ପଚାରିଲେ ମୁଁ ସବୁ କହିଲି, ସବୁ ଠିକ୍ ଅଛି କହିଲେ। ଆଉ କହିଲେ ଦେଖିବ, ତାପରେ ଆସିକିରି ଆମେ ଦେଖିବୁ କହିଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ ବଲାଙ୍ଗୀରର କିଛି ଭୋଟର ଯେଉଁମାନେ ଅପେକ୍ଷା କରିଛନ୍ତି ଆସନ୍ତା 5 ତାରିଖରେ ଯେତେବେଳେ ସଂଶୋଧିତ ତାଲିକା ପ୍ରକାଶ ପାଇବ ତାଙ୍କ ନାଁ ଦେଖିବେ ଏବଂ ମୋଟାମୋଟି ଅପେକ୍ଷା କରି ରହିଛନ୍ତି ଏବଂ ବିଏଲ୍ଓ ଘର ଘର ଆସିଥିଲେ, କେଉଁ ଭୋଟର ଅନଲାଇନରେ ଏହି ସଂଶୋଧନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏବଂ ବିଏଲ୍ଓ ମାନେ ଆସିକି ଘର ଘର ବୁଲି ମଧ୍ୟ ଅନେକ କାଗଜପତ୍ର ନେଇଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।